ପାକିସ୍ତାନର ବଲୁଚିସ୍ତାନ ପ୍ରଦେଶରେ ପୁଣି ଥରେ ଏକ ଟ୍ରେନକୁ ଟାର୍ଗେଟ କରାଯାଇଛି। ଗୁରୁବାର ଦିନ ଏକ ଟ୍ରେନକୁ ଟାର୍ଗେଟ କରାଯାଇ ବିସ୍ଫୋରଣ କରାଯାଇଛି। କ୍ୱେଟା ଯାଉଥିବା ଏହି ଯାତ୍ରୀବାହୀ ଟ୍ରେନର ଏକ କୋଚ୍ ଆଂଶିକ କ୍ଷତିଗ୍ରସ୍ତ ହୋଇଛି। ମାର୍ଚ୍ଚ ମାସ ପରେ ଏହା ତୃତୀୟ ଘଟଣା। ରେଳ ଅଧିକାରୀମାନେ କହିଛନ୍ତି ଯେ ବିସ୍ଫୋରଣ କୌଣସି ଯାତ୍ରୀଙ୍କୁ କ୍ଷତି ପହଞ୍ଚାଇ ନାହିଁ। ଷ୍ଟେସନ ମାଷ୍ଟର ମୁର୍ତଜା ଖାନ ସାମ୍ବାଦିକମାନଙ୍କୁ କହିଛନ୍ତି କି ପ୍ରାନ୍ତର ସିବି ଜିଲ୍ଲାର ବଖ୍ତିଆରାବାଦ ଏବଂ ଡାମ୍ବୋଲି ଅଞ୍ଚଳ ମଧ୍ୟରେ ଥିବା ରେଳ ଟ୍ରାକକୁ ବିସ୍ଫୋରକ ସହିତ ଉଡ଼ାଇ ଦିଆଯାଇଥିଲା, ଯାହାଫଳରେ କରାଚିରୁ କ୍ୱେଟା ଯାଉଥିବା ବୋଲାନ ମେଲ୍ ପ୍ରଭାବିତ ହୋଇଛି। ସେ ଏହାକୁ ଏକ ଆତଙ୍କବାଦୀ କାର୍ଯ୍ୟ ବୋଲି କହିଛନ୍ତି। ସେ କହିଛନ୍ତି ଯେ ଘଟଣାରେ ଟ୍ରେନ୍ର 7 ନମ୍ବର କୋଚ୍ ଆଂଶିକ କ୍ଷତିଗ୍ରସ୍ତ ହୋଇଛି। ଟ୍ରେନ୍ଟି ସୁରକ୍ଷିତ ଭାବରେ ସିବି ରେଳ ଷ୍ଟେସନରେ ପହଞ୍ଚିଛି। ତେବେ ବିସ୍ଫୋରଣ ପରେ ଅଞ୍ଚଳରେ ରେଳ ଚଳାଚଳ ବନ୍ଦ କରାଯାଇଛି, ଯଦିଓ ସୁରକ୍ଷା ବାହିନୀ ଘଟଣାସ୍ଥଳକୁ ଘେରାବନ୍ଦୀ କରି ରଖିଛନ୍ତି। ରେଳ ବୈଷୟିକ ଦଳକୁ ଘଟଣାସ୍ଥଳକୁ ପଠାଯାଇଛି। ରେଳବାଇ ଅଧିକାରୀମାନେ କହିଛନ୍ତି ଯେ ଟ୍ରାକଗୁଡ଼ିକ ସଫା ହେବା ଏବଂ ସୁରକ୍ଷିତ ଘୋଷଣା ହେବା ପରେ ହିଁ ଟ୍ରେନ୍ ସେବା ପୁନର୍ବାର ଆରମ୍ଭ ହେବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।